ଏମିତି ଅନ୍ୟାୟ କରିବାଟା କ'ଣ ଠିକ୍ ହେଲା? ହଁ, ଦେଖନ୍ତୁ ଦେଖନ୍ତୁ, ମାନେ କ'ଣ ଚାଲିଛି ଏଠି। ମୁଁ ଏଠି ମାନେ ଗୋଟେ ରୁପାପାତିଆ ଶୁଖୁଆ ମୁଁ ତାକୁ କାଟୁଥିଲି। କାଟୁ କାଟୁ ମୁଁ ଟିକେ ପଳେଇଗଲି, କାମ ଟିକେ ପଡ଼ିଲା, ଟିକେ ଧନକୁ ପାଣି ଦେବା ପାଇଁ ପଳେଇଲା। ଆସିଲା ବେଳେ ଦେଖନ୍ତୁ କେତେ ଜଣ ଲାଗିଛନ୍ତି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ମୁଁ ବସିଲି ଆସିକି, ତଥାପି ତାଙ୍କର ଅତ୍ୟାଚାର ବନ୍ଦ ନାହିଁ, ଚାଲିଛି। ସେଠୁ ବାଧ୍ୟ ହୋଇକି ଗୋଟେ ବାଡ଼ି ଧରିଲି, ବାଡ଼ି ଧରିକି ଗୁଡ଼େଇଲି। ଗୁଡ଼େଇଲା ପରେ ଯାହା ଗଲେ। ତାପରେ ଫାଇନାଲି ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଦେଖାଉଛି, ଦେଖନ୍ତୁ ରୁପାପାତିଆ ମାଛ ଆଉ ଗୋଟେ। ଯେହେତୁ ଦୁଇଟା ମାନେ ରୁପାପାତିଆ ମାଛ, ମାନେ ସରି, ଶୁଖୁଆ ମୁଁ ରଖିଛି, କାହିଁକିନା ଗୋଟେ ଶୁଖୁଆର ମୁଁ ଦୁଇଟା ପ୍ରକାର ଶୁଖୁଆ ରଖିଛି। ଏଇଟା ତ ରୁପାପାତିଆ, ଆଉ ଗୋଟେ କି ଶୁଖୁଆ ରଖିଛି ମୁଁ କହିପାରିବିନି। ସେ ଶୁଖୁଆଟା ବି ମୁଁ ତା ନାଁ ଜାଣିନି। ଏଇ ଶୁଖୁଆଟା ମୁଁ ଏଇଥିପାଇଁକା ରଖିଛି, ମୋ ଧନକୁ ବି ଶୁଖୁଆ ଭଲ ଲାଗେ। ତ ତାର ଏଇଟା ହେଉଛି ବି ଦୁଇଟା ଶୁଖୁଆ ତା ପାଇଁ ଏତିକି ଏତିକି ଲମ୍ବାର ମୁଁ ରଖିଛି। 300 ହେଲା। ଶୁଖୁଆ ବାଲାଠୁ ରଖିଲି ଦୁଇଟା, ଏ ଦୁଇଟା 300 ହେଲା। ତ ଏଇ ଦୁଇଟା ଶୁଖୁଆ ମୁଁ ଏଇଥିପାଇଁକା ରଖିଲି, ଆମ ଧନ ଟିକେ କଣ୍ଟା ବାଲା ମାନେ ଶୁଖୁଆ ସେ ଖାଏନି। ଏଇଟା ବିନା ଅଳ୍ପ କଣ୍ଟା ବାଲା ଏଇଟା। ଆଉ ତ ଯେତେବେଳେ ଶୁଖୁଆ ମୁଁ ଆଣିଲି, ଶୁଖୁଆ ବାଲା ବି ଏ କଥା କହିକି ଦେଇଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଖଣ୍ଡ ଖଣ୍ଡ କରି କାଟୁଛି। ଆଉ କାଟିଲା ଭିତରେ ଧନ ପାପା ତାର ଆସିକି ପହଞ୍ଚିଗଲେ। ଆଉ ପହଞ୍ଚିଲା ପରେ ସିଏ ମାନେ ଗୋଟେ ଶୁଖୁଆ ବାଲା କ'ଣ ଗୋଟେ କହୁଥିଲେ, ଗୋଟେ ମୋର ମନେ ପଡ଼ୁନି କ'ଣ ଶୁଖୁଆ କଥା, କ'ଣ କି ଶୁଖୁଆ କ'ଣ ପଚାରୁଥିଲେ, ଆଉ କି ଶୁଖୁଆ ରଖିଛ କ'ଣ, ଏମିତି କଥା ହଉ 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 କାଟିଦେଲି। ସବୁ କାଟୁଛି ଏଇଥିପାଇଁକା ତାକୁ ଖରାରେ ଦେବା ପାଇଁ। ଦେଖନ୍ତୁ, ଖରାରେ ଦେଉଛି, କାହିଁକିନା ଶୁଖୁଆକୁ ଟିକେ ଖରାରେ ଦେଇକି ରଖିନେ ସେ ଟିକେ ଅଧିକା ଦିନ ରହିବ। ଆଉ ମୁଁ ଏଇଠି ଦେଖନ୍ତୁ ଭଲ ଭାବେ କାଟି ନେଉଛି। ମୋର ମାନେ ଲୁଣି ଶୁଖୁଆ ବହୁତ ଦିନରୁ ମାନେ ଇଚ୍ଛା ଥିଲା ଖାଇବା ପାଇଁ, ତ ଆଜି ମୁଁ ଫାଇନାଲ୍ 250 ଟଙ୍କାର ଲୁଣି ଶୁଖୁଆ ରଖିଦେଲି। ଆଉ ଏଇଠି ଦେଖନ୍ତୁ, ଆହୁରି ରଖିଥାନ୍ତି, ବଟ୍ ଏଇଠି ସରିଲା ପରେ ଆଉ ରଖିନି। ତ ଏଇଠି ଦେଖନ୍ତୁ ଅତ୍ୟାଚାର ଚାଲିଛି। ତ ଏଇଠି ଦେଖ, ଏଇ ଦେଖନ୍ତୁ ଦେଖନ୍ତୁ, ଗଲା ଧାଡ଼ିକିନା ଗୋଟେ ଶୁଖୁଆ ନେଇକି ପଳେଇ ଆସିଲା। ଚିଙ୍ଗୁଡ଼ି ଶୁଖୁଆ ବି ଅଳ୍ପ କିଛି ରଖିଛି। ଧନ କହିଲା, ମାମା ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଜରିରେ ଚିଙ୍ଗୁଡ଼ି ଶୁଖୁଆ ରହିଛି। ଆଉ ଏଇଠି ଦେଖନ୍ତୁ, ମୋ ଛୁଆଙ୍କର ମାନେ ଲୋଭ ଦେଖି ଆଉ ସମ୍ଭାଳି ପାରିଲିନି, ତାଙ୍କ କତିକି ଟିକେ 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 ପକେଇ ଦେଉଛି। ଏଇଠି ଏଇ ଦେଖନ୍ତୁ, ସେମାନେ ବି କମ୍ ନୁହଁ, ତାକୁ ଆଣିକି ଖାଇ ଦେଉଛନ୍ତି ଟାଣିକି। ତ ଏମିତି ଖାଇ ପିଇକି ଖାଇ ପିଇକି ତାପରେ ସବୁ ଶୁଖୁଆ ଗୁଡ଼ାକ ଖଣ୍ଡ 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 କରିକି କାଟିଦେଲି। ଖରା ତ ଝଡ଼ାସିଆ ଖରା ଗୋଟେ ହେଉଥିଲା। ଆଉ ଭୋକ ମାନେ ଭୀଷଣ, ଏତେ ଜୋର ଭୋକ ଲାଗିଛି ମାନେ ସୀମା ବାଇରେ। ତ ଏଇଠି ଦେଖନ୍ତୁ, କଟାକଟି ସରିଗଲା, ତାକୁ ନେଇଗଲି ଥାଳିରେ କାଟି ତାକୁ ନେଇଗଲି, ଭାଜିଦେଲି ଆଉ ଭଲସେ ଭାଜିଲି, ପୁରା କୁଡ଼କୁଡ଼ିଆ କରିକି ଭାଜିକି ଏଇଠି ସୋରିଷ ମସଲା ଦେଇଦେଲି। ସୋରିଷ ମସଲା ଦେଇ ସାରିଲେ କଷିଦେଲି ଟିକେ, ଟମାଟୋ ଫମାଟୋ ପକେଇକି ଭଲସେ କଷିଦେଲି। ବେଶୀ ସମୟ କଷିନି, ଅଳ୍ପ ସମୟ କଷିଦେଲି। ଆଉ କଷିଦେଇକି ଦେଖନ୍ତୁ ଶୁଖୁଆ ଦେଇଦେଲି। ଆଉ ଶୁଖୁଆକୁ ଟିକେ ଭଲସେ ଟିକେ ଘାଣ୍ଟିଦେଲି ଘାଣ୍ଟିଦେଲି ସୋରିଷ ମସଲାକୁ। ବେଶୀ ସମୟ ବି ଘାଣ୍ଟିନି, ଅଳ୍ପ ଘାଣ୍ଟିନି, କାହିଁକିନା ଚୁନ ଚୁନ କୁଆଡ଼େ ହେଇଯିବ। ତ ଏଇଠି ଦେଖନ୍ତୁ, ଫାଇନାଲ୍ ମୁଁ ବାଢ଼ି ଆଣିଲି। ଏଇଠି ଦେଖନ୍ତୁ ଭାତ, ତା ସାଙ୍ଗକୁ ଶାଗ ଟିକେ କରିଥିଲି, ପଖାଳ ଭାତ, ଶାଗ, ସଜ ପଖାଳ। ଆଉ ଏଇଠି ଦେଖନ୍ତୁ ସୋରିଷ ମସଲା ଦିଆ ରୁପାପତିଆ ଶୁଖୁଆ। ଖାଆନ୍ତୁ, ମଜା ନିଅନ୍ତୁ।